ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅନୁଭବ ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅନୁଭବ ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମହିଳା ମୋର୍ଚ୍ଚା ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅନୁଭବ ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅନୁଭବ ମହାନ୍ତି ସାଂସଦ ବିଜେଡି ସରକାର ମୁର୍ଦାବାଦ।
ଛି ଛି।
ଛି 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 ଛି।
ଅନୁଭବ ମହାନ୍ତି ଥୁ ଥୁ।
ଥୁ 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 ଥୁ।
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଅନୁଭବ ମହାନ୍ତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବିଜେଡି ସାଂସଦ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ବର୍ଷା ପ୍ରିୟଦର୍ଶିନୀକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଯେଉଁଠିକି ତାଙ୍କ ନିଜ ଦଳର ସାଂସଦ, ତାଙ୍କ ନିଜ ଦଳର ନେତା, ତାଙ୍କ ଘରୁ ବାହାରୁଛି ଏଇ କଥା। ଏ କଥା କେହି ନିଜ ମନୁ ତିଆରି କରିନି। ନ୍ୟାୟ ଭିକ୍ଷା ମାଗୁଛୁ। ନମସ୍କାର। ବର୍ତ୍ତମାନ ମୁଁ
କାନା ଭଲ ଲୋକ ହେଇଥାନ୍ତେ, ଆଗରୁ ବି ତାଙ୍କ ନାଁରେ ବହୁତ ଝିଅମାନଙ୍କର ଅତ୍ୟାଚାର ଇଏ ଖବର ବି ଆସିଛି, ବହୁତ ବାରମ୍ବାର ଟିଭି ନ୍ୟୁଜରେ ବି ଶୁଣିଛୁ। କିନ୍ତୁ ସେତେବେଳେ ଲୋକଙ୍କ କଥା କ'ଣ ବୁଝିବେ? ନିଜ ସ୍ତ୍ରୀକୁ ବି ସେ ଅତ୍ୟାଚାର କରିବା ଛାଡ଼ୁନାହାନ୍ତି। ଏମିତି ସାଂସଦ ନବୀନ କଲେ, ଆଜି ସେ ନ୍ୟାୟ ଭିକ୍ଷା ମାଗୁଛନ୍ତି। ଆମେ ସାରା ସୁନ୍ଦରଗଡ଼
କୁ ତାର ସମ୍ମାନ, ତାର ପ୍ରାପ୍ୟ ଦିଆଯାଉ। ଏହା ଆମର ନାରୀ ସମାଜର ଦାବି। ସମସ୍ତଙ୍କୁ ଧନ୍ୟବାଦ। ଆଜି କିଛି ମୋତେ ଏଠି କହିବା
କଥା ଆଉ ଯେତେ ଜଲ୍ଦି ହବ ହଟାନ୍ତୁ ଆଉ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନଦେଲେ ସାରା ଓଡ଼ିଶା ମହିଳା ମୋର୍ଚ୍ଚା ତାଙ୍କ ରୋଡ ରାସ୍ତାରେ ଓହ୍ଲେଇବ ଆଉ ତାଙ୍କ ପାଇଁ ନିଆଁ ଜଳିବ ପୁରା।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଦେଖନ୍ତୁ, ଆମର ବିଜେଡ଼ି ସାଂସଦ ଅନୁଭବ ମହାନ୍ତି ଯେଉଁ ପ୍ରକାର ଭାବରେ ତାଙ୍କର ସ୍ତ୍ରୀ, ଆମର ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତ୍ରୀ, ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେଉଛନ୍ତି, ନିର୍ଯାତିତ କରୁଛନ୍ତି, ତାଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ଆମେ ଆଜି ବିକ୍ଷୋଭ କରିଛୁ। ଏବଂ ନବୀନ ସରକାରଙ୍କର ଯେଉଁ ଭାଷଣ, ଯେଉଁ ସବୁବେଳେ ଭାଷଣ ଚାଲିଛି, ତାଙ୍କର ସ୍ଲୋଗାନ ଚାଲିଛି ଯେ ନାରୀକୁ ସବୁବେଳେ ସମ୍ମାନ ଦିଆଯାଉଛି ବୋଲି, ଏଇଟା କ'ଣ ତାଙ୍କର ସମ୍ମାନ? ଯଦି ତାଙ୍କ ଦଳର ସାଂସଦ ଆଜି ତାଙ୍କ ନିଜ ଘରେ ତାଙ୍କ ସ୍ତ୍ରୀଙ୍କୁ ଏମିତି ଅତ୍ୟାଚାର କରୁଛନ୍ତି, ତାହେଲେ ଏମାନେ ରାଜ୍ୟର ମହିଳାମାନଙ୍କୁ ଆଉ କ'ଣ ସୁରକ୍ଷା ଦେଇପାରିବେ? ମହିଳା ମୋର୍ଚ୍ଚା ତରଫରୁ, ସୁନ୍ଦରଗଡ଼ ମହିଳା ମୋର୍ଚ୍ଚା ତରଫରୁ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଆଜି ଏହି ବିକ୍ଷୋଭଟା କରିଛୁ।